एग्रेसिव ना हो, जान दे देंगे इसके लिए। क्या बात कर रहे हो आप?
आप क्या बात कर रहे हैं? जान दे देंगे उसके लिए।
କାଶ୍ମୀରରୁ 370 ହଟାଗଲା। ହଟେଇବା ପରେ କ'ଣ ସବୁ ଘଟିଥିଲା ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ହେଲେ ଘଟଣା ପଛର କାହାଣୀ କ'ଣ, କେମିତି ହଟାଗଲା, ସିକ୍ୟୁରିଟିରୁ ସମ୍ବିଧାନ ଯାଇ କେଉଁ କେଉଁ ଜିନିଷ ଗୁଡ଼ିକ ବିଷୟରେ ଅଧିକ ଧ୍ୟାନ ଯାଇଥିଲା, କେତେ ସଂଘର୍ଷପୂର୍ଣ୍ଣ ଥିଲା। ପୁଲୱାମାକୁ ଦେଖିଥିଲେ, କାଶ୍ମୀର ଫାଇଲକୁ ଦେଖିଥିଲେ। ଦର୍ଶକ ବନ୍ଧୁ, ଆର୍ଟିକଲ 370ର ସମୟ ଆପଣ ଅଭିନୟ କ'ଣ ଖୋଜୁଛନ୍ତି ନା ୟାମି ଗୌତମ, ପ୍ରିୟାମଣିକୁ ଏଠି ଦେଖନ୍ତୁ। ହିରୋଙ୍କ ଜମାନା ପୁରୁଣା ହେଇଗଲାଣି, ଏବେ ହିରୋଇନଙ୍କ ଜମାନା। ଏମାନେ ଯାହା କହିବେ ତାହା ଚାଲିବ ଆଉ ଫିଲ୍ମ ତାଙ୍କ ଉପରେ ନିର୍ଭର କରୁଛି। ଅରୁଣ ଗୋଭିଲକୁ ଆପଣ ଜୟ ଶ୍ରୀରାମ କହିକି ଦେଖୁଥିଲେ, ଶ୍ରୀରାମଙ୍କ ଭୂମିକାରେ ଦେଖୁଥିଲେ। ଏଠି ଆପଣ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ଦେଖିଲେ। ଅମିତ ଶାହଙ୍କର ପାର୍ଲାମେଣ୍ଟର ଦମଦାର ଭାଷଣ ଆପଣମାନେ ଦେଖିବେ, ପୁଲୱାମା ଆଟାକକୁ ଆପଣମାନେ ଦେଖିବେ। ତା ସହିତ ମେଜର ନୀତିନ ଗୋଗୋଇ ପଥର ମାଡ଼ ହେଉଥିବା ଅଞ୍ଚଳରୁ କିପରି ସାମ୍ନାରେ ଜଣେ ବ୍ୟକ୍ତିଙ୍କୁ ବସେଇକି ସେ ଅଞ୍ଚଳରୁ ଆସିଥିଲେ, ସେ ସିନ୍ଟିକୁ ମଧ୍ୟ ଦେଖିବେ। ସବୁଠୁ ବଡ଼ କଥା କ'ଣ ଜାଣିଛୁ ନା, ପଲିଟିକାଲ ଡ୍ରାମା ଟିକେ ଅଧିକା ପାଇବେ, ଏଜେଣ୍ଡା ଟିକେ କମ୍ ପାଇବେ। ପୂର୍ବରୁ ଆପଣମାନେ ଯେଉଁ ସବୁ ଫିଲ୍ମ ଦେଖିଥିଲେ, ତାକୁ ନେଇକି ଅନେକ ଅଭିଯୋଗ ଥିଲା। ଏ ସିନେମାଟି ଥରେ ଦେଖନ୍ତୁ, ଆମ ସହିତ ମତାମତ ସେୟାର କରନ୍ତୁ।